ଆଜି ଆମେ ଯାଇଥିଲୁ ଆମର କେନ୍ଦୁଝରର ବାଲିଯାତ୍ରା ଦେଖିବା ପାଇଁ। ସେଠାରେ ଦେଖିବାକୁ ମିଳିଯାଇଥିଲେ ଆମ କେନ୍ଦୁଝରର ଫେମସ ଭଏସ ଆର୍ଟିଷ୍ଟ ଯାହାଙ୍କୁ ଦେଖିବା ପାଇଁ ଲୋକମାନେ ପାଗଳ।
ଆଜ୍ଞା ବେ। ତା ସହିତ ମୁଁ ବି ଆଉ।
ହ୍ୟାଲୋ ସାଙ୍ଗମାନେ, ଶୀତ ପାଗରେ ସ୍ୱାଗତ। ଆଉ ଆପଣଙ୍କ ପଟେ ଶୀତ ହଉଛି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, କେନ୍ତା ଅଛ? ଭଲ ଅଛ ତ? ଆଜି ଆପଣମାନେ ଭାବୁଥିବେ, ଏ ଶଳା ପେଟ ମୁଁ ଆଜି କୁଆଡେ ଭିଡିଓ ବନେଇବାକୁ ବାହାରିଲା। ଆଉ ମୁଁ ଆଜ୍ଞା ଆଜି ଯାଉଛି ଆମର କେନ୍ଦୁଝର ବାଲିଯାତ୍ରା ବୁଲିବା ପାଇଁ। ଆଉ ମୋ ସହିତ ଆସିଥିଲା ମୋ ସାଙ୍ଗ ତୁଷାର, ଯିଏକି ମୋ ଭିଡିଓରେ ସେ ସେକେଣ୍ଡ ଟାଇମ ପାଇଁ ଆସୁଛି। ଆଜି ଆମେ ଆସିଥିଲୁ କେନ୍ଦୁଝରର ରାଜନଗର ବୁଲିବା ପାଇଁ, ଯୋଉଠାରେ ଆମର ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଆଉ ତା ସହିତ ଏଇ 2 ବର୍ଷ ହେଲା ବାଲିଯାତ୍ରା ପୁରା ଧୁମଧାମରେ ହେଉଛି। ଆଉ ଆଜି ଏଠାରେ ଥିଲା ମେଲୋଡି ପ୍ରୋଗ୍ରାମ, ଯୋଉଠାରେ ଆମର ମେଲୋଡି ପ୍ରୋଗ୍ରାମ ଷ୍ଟାର୍ଟ ହଉ ହଉ ଜଣେ ଭାଇ ସେଠାରେ ଗୋଟେ ଏମିତି ହାର୍ଟ ବ୍ରୋକେନ ଗୀତରେ ନାଚିଲେ, ବିଶ୍ୱାସ କରିବେନି, ତାଙ୍କ ନାଚ ଦେଖୁ ଦେଖୁ ମୁଁ ଆଉ ମୋ ସାଙ୍ଗ ତୁଷାର ଠିଆ ଠିଆ କାନ୍ଦି ପକେଇଲୁ। ଆଉ ସେଠାରେ କିଛି ଦେଖା ହେଇଥିଲେ ମୋର ଭାଇମାନେ। ଆଜି ଏଠାରେ ଭିଡ ହବାର କାରଣ ହଉଛି, ଆଜି ଏଠାକୁ ଆସିଥିଲେ ମାନସ ଭାଇ। ତାପରେ ଗୋଟିଏ ପରେ ଗୋଟିଏ ଡ୍ୟାନ୍ସ ସରିବା ପରେ ଷ୍ଟେଜକୁ ଆସିଥିଲେ ଆମ କେନ୍ଦୁଝରର ଫେମସ ଭଏସ ଆର୍ଟିଷ୍ଟ ମାନସ ଭାଇ। ଆପଣମାନେ ଯଦି ମୋ ଭିଡିଓ କେନ୍ଦୁଝରରୁ ଦେଖୁଛନ୍ତି, ଯାହାଙ୍କର ଗୋଟେ ଡାଇଲଗ ଆଜ୍ଞା ବେ, ମୁଁ ତ କେବେ ଭାବିନଥିଲି ମୁଁ ତାଙ୍କ ସହ ଦେଖା ହବ ବୋଲି। ଆଉ ଆମକୁ ଦେଖି ଆମ ମାନସ ଭାଇ କଣ କହିଲେ ଦେଖନ୍ତୁ।
ହଠାତ୍ କରି ତ ଭାଇ ସାଙ୍ଗରେ ଦେଖା ହେଇଗଲା ଷ୍ଟେଜ ତଳେ ନି, ଆଉ ତାପରେ ତ ମୁଇଁ ଖୁସିରେ କୁତକୁତା ହେଇଗଲି ଆଉ।
ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ। ଆଉ କାଲି ଆସୁଛନ୍ତି ଆମର କେଉଁଝରର ଫେମସ କାକା ନାଇଡୁ ଗ୍ରୁପ। ଆଶା କରୁଛି ଆପଣମାନେ ବି ଆସିବେ।